ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମୋର ପ୍ରିୟ ୟୁଟ୍ୟୁବର ଦର୍ଶକମାନଙ୍କୁ ଆନ୍ତରିକ ଭରା ପ୍ରଣାମ। ମୁଁ ଆଶା କରେ ଏଇ ଏକ ଛୋଟ ଭିଡ଼ିଓ ରାମସେତୁ ବନ୍ଧ ସମୟରେ ଗୁଣ୍ଡୁଚି ମୂଷା ପରି ଆପଣଙ୍କର ବଡ଼ ଉପକାରରେ ଲାଗିପାରେ। ଯଦି ଏଇ ଭିଡ଼ିଓଟି ମନପସନ୍ଦ ହୁଏ, ତେବେ ଏକ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ ଦୟାକରି କରିଦିଅନ୍ତୁ। ଆଜିର ଆଲୋଚନାଟି ବିଷୟବସ୍ତୁ ହେଉଛି ଯେ ଆପଣଙ୍କର ଘର ବାଡ଼ି ଚକଡ଼ାରେ ମଲା ଲୋକର ଅସ୍ଥି ଅଛି କି ନାହିଁ ତାହା ଜାଣିବା ପାଇଁ ପ୍ରମାଣ। ତେଣୁ ଆପଣ ପ୍ରଥମେ ଗୃହକର୍ତ୍ତା ନାମଙ୍କର ଅକ୍ଷର ପ୍ଲସ୍ ଗ୍ରାମ ନାମ ଅକ୍ଷର, ଗୋଟିଏ ପକ୍ଷୀର ନାମ ଅକ୍ଷର ପ୍ଲସ୍ ବାର ସଂଖ୍ୟାର ନାମ ଅକ୍ଷର, ଏ ସମସ୍ତ ସଂଖ୍ୟାକୁ ମିଶାଇ ଦେବେ। ଯୋଗଫଳ ଯେତିକି ହେବ ସେଥିରେ 5କୁ ହରିଦେବେ। କାହିଁକି ନା 5 ଆମର ପଞ୍ଚଭୂତ, ଆକାଶ, ପୃଥିବୀ, ଅଗ୍ନି, ଜଳ, ବାୟୁ। ତେଣୁ 1 ଯଦି ଆପଣଙ୍କର ଭାଗ ଶେଷ ବଞ୍ଚେ, ତେଣୁ ଆପଣ ଜାଣିବେ ପୃଥିବୀ ତତ୍ତ୍ୱ, ମାନେ ଆପଣଙ୍କର ଅସ୍ଥି ସେଠି ଅଛି ଚକଡ଼ାରେ। 2 ଯଦି ଆପଣଙ୍କର ବଞ୍ଚେ, ତ ଆପଣ ଜାଣିବେ ସେଠି ଅଛି ଜଳ ତତ୍ତ୍ୱ, ମାନେ ଆପଣଙ୍କର କିଛି ନାହିଁ। ଯଦି 3 ଆପଣଙ୍କର ବଞ୍ଚେ, ତେବେ ଆପଣ ଜାଣିବେ ଅଗ୍ନି ତତ୍ତ୍ୱ, ମାନେ କିଛି ଧାତୁ ଅଛି, ନଚେତ ଆପଣଙ୍କର ଅସ୍ଥି ଅଛି ଆପଣଙ୍କ ଚକଡ଼ାରେ। ଯଦି 4 ବଞ୍ଚେ ଆପଣଙ୍କର ବାୟୁ ତତ୍ତ୍ୱ, ତାହେଲେ ଆପଣଙ୍କର ସେଠି କିଛି ନାହିଁ। ଆଉ ଯଦି 5 ବଞ୍ଚେ ଆପଣଙ୍କର ଶେଷ ଭାଗ ଶେଷ, ତାହେଲେ ଜାଣିବେ ଆକାଶ ତତ୍ତ୍ୱ, ତାର ମାନେ ଆପଣଙ୍କର ସେଥିରେ ଅସ୍ଥି ଅଛି। ଏଣୁ ଜାଣିବାକୁ ହେବ ଭାଗଫଳରେ କୌଣସି ଆପଣଙ୍କର ଆବଶ୍ୟକତା ନାହିଁ। ଭାଗ ଶେଷକୁ ଅଙ୍କକୁ ଧରି ଆପଣ ଧାତୁ ଏବଂ ଅସ୍ଥି ନିରୂପଣ ଆପଣ କରିବେ। ଜୟ ଶିବ ଶମ୍ଭୁ।